ବଲାଙ୍ଗିର ଖୁଜେନପାଲି ରାସ୍ତାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ଯୁବକଙ୍କ ଡାକ୍ତରଖାନାରେ ମୃତ୍ୟୁ, ଡକାୟତ ପାଇଁ ହତ୍ୟା ସନ୍ଦେହ। ମୃତ ଯୁବକ ଜଣକ ପୁଇଁତଲା ଥାନା କେଶରକେଲା ଗାଁ ରହିଥିବା ସୂଚନା ମିଳିଛି। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ବଲାଙ୍ଗୀରର ପ୍ରତିନିଧି ଅନ୍ତର୍ଯାମୀ ସାହୁ ଯାହା ସୂଚନା ଦେଇଛନ୍ତି, ବଲାଙ୍ଗୀର ଖୁଜେନପାଲି ରାସ୍ତାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଜଣେ ଯୁବକ ଏବଂ ତାଙ୍କୁ ହସ୍ପିଟାଲରେ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଡକାୟତ ପାଇଁ ହତ୍ୟା ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ପଇଁତଲା ଥାନା କେଶରକେଲା ଗାଁ ରହିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଏ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଡାକ୍ତରଖାନାରେ ଯୁବକଙ୍କ ମୃତ୍ୟୁ ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଯୁବକ ଏବଂ ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ। ବଲାଙ୍ଗୀର ଖୁଜେନପାଲି ରାସ୍ତାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ଯୁବକଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଡକାୟତି ପାଇଁ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ପୁଇଁତଲା ଥାନା କେଶରକେଲା ଗାଁ ରହିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।